ମଙ୍ଗଳ ମୂଳେ ମନ୍ଦିର ତୁମର, ମହାପ୍ରଭୁ କରୁଅଛି। ଆହାରିଆ ହେ ଜଟାଧାରୀ ଡାକ ଶୁଣ ଗଙ୍ଗାଧର, କିଛି ଜାଣୁ ନାହିଁ ମୂର୍ଖ ଜ୍ଞାନ, ମହାପ୍ରଭୁ ଭକତେ ହୁଅ। ସମୁଦ୍ର ମନ୍ଥନ ବେଳେ ମହାପ୍ରଭୁ କରିଥିଲ ବିଷପାନ, ଜଗତ ଉଦ୍ଧାର କରିଥିଲ ପ୍ରଭୁ, ସେ ଲାଗି ଜଗତେ। ଶୁଣୁଛୁ ତହିଁରେ ଠାକୁର ଅଟ ତୁମେ ମାନବର, ତେଣୁ ଡାକୁଅଛୁ ସର୍ବ ଏକା ମାନେ ମାଧବ ଚଳେ। ତୁମେ କିଏ କିଏ କିଏ?
ତୁମେ କାହାକୁ ପଚାରୁଛ କିଅ?
ତୁମକୁ ପରା।
ତୁମେ ପରା ଚଢ଼େୟା ଗୁରୁ।
ଓହୋ, ଯୋଉମାନେ ଚଢ଼େଇ ମାରନ୍ତି ସେମାନଙ୍କର ଗୁରୁ।
ହଁ, ସେମାନଙ୍କର ଗୁରୁ।
ଖୋଲା ଆସିଗଲ।
ଯାଉଥିଲୁ ପର୍ବତ ପର୍ବତୀ, ଶୁଣିପାରିଲୁ ଏଇ ସ୍ଥାନରେ ମଧୁର ଚଢ଼ା ଅଛନ୍ତି, ତେଣୁ ଗିରଗିରି ତୁମର।
ଓ ତ ଚଢ଼ା ଗୁରୁ, ଏଠାକୁ ଆସିଲେ ଭଲ କଲ, ପରନ୍ତୁ ଏଠା କେତେ କେତେ ଚଢ଼େୟା ଚଢ଼େଇ ପାରିବେ ନାହାନ୍ତି।
କୁହ ତ। ଆଚ୍ଛା, ମୁଁ ମାରିକି ଦେଖେଇବି।
ତାହେଲେ ମାରିକି ଦେଖ। କଣ ଅଛି ୟାର ଉପାୟ?
ମୁଁ ପକେଇ ପକଉଛି। ଆମ ଘର ବାଲି ଆସିଲେ ଆମେ ଦୁଇ ମିଶି ଚଢା ଧରିବୁ।
କଥାରେ ଅଛି ପରା, ଯୋଡ଼ାକୁ ଗୋଡ଼ା ସରି ନୁହେଁ। ତୁମ ଘରବାଲି ଚଢ଼େ କଣ?
ଆଚ୍ଛା ହେଉ।
ଆସ ଆସ ପ୍ରିୟ ସହି, ଆସ ଆସ ପ୍ରିୟ ସହି, ଲାଗୁଛି ମୁହିଁରେ, ଆସ ଆସ। ଅଟକତି ନେଇ ସନ୍ଦେ ଆସିବୁ ଧାଇଁରେ, ଆସ ଆସ ପ୍ରିୟ ସହି, ଲାଗୁଛି ମୁହିଁରେ, ଆସ ଆସ। ମାନତେ ଯିବ।
ସରସ ଚନ୍ଦ୍ର ବଦନୀ ବଳିନ କାହିଁକି ପ୍ରିୟେ, ହସି ହସି ଦିଅଙ୍କ ବିଦାୟ। ଯାଉଅଛି ମୁଁ ଏକିରମ କାନନେ। ପ୍ରିୟ ସୁଖପତିମାନଙ୍କର ବଳିଛି ଲାଳସା, ତେଣୁ କଣ୍ଠ ଦେଲି ଥାଉ।
ନାଇଁ ନାଥ, ତୁମେ ଯେବେ ବନସ୍ତ ଯିବ, ଆମେ ତୁମ ସଙ୍ଗତରେ ଯିବୁ।
ଶିବ ତପସ୍ଥାନ ସେହି ଏକ ପ୍ରକାନନ, ଶିବ ତପସ୍ଥାନ ସେହି ଏକ ପ୍ରକାନନ, ଏକାକୀ ଛାଡ଼ିବା ପାଇଁ ନହୁଏ ମୋ ମନ ହେ ଜୀବନ, ତୁମ ସଙ୍ଗେ କରିବି ଗମନ ହେ। କୁମାରୀ ଚାଲି ନ ପାରିବୁ ଏତେ ଦୂର, ସୁକୁମାରୀ ଚାଲି ନ ପାରିବୁ ଏତେ ଦୂର, ପାଦରେ ସିନା କଷ୍ଟ ହେବ ତୋର ସରୁଆରି, ସଂସାରେ ତୁ ନ ପାରିବୁ ଚାଲିଲେ। ମହନ୍ତ ଧରି ଯିବି ଏକା ପବନର, ମହନ୍ତ ଧରି ଯିବି ଏକା ପବନର, ଲାଗିଲେ ବସିବି ବେଲ ଗଛ ମୂଳରେ, ନ ଛାଡ଼ିବି ନାଥ ତୁମ ସଙ୍ଗତରେ ଯିବି। ତେବେ ଆସ ସଙ୍ଗେ ଟଙ୍କା ମୁନି, ତେବେ ଆସ ସଙ୍ଗେ ଟଙ୍କା ମୁନି, ହସ୍ତ ଧରି ଅନ୍ୟ ଟିକେ ନାହିଁ ଲୋ ବାସେ ଖର, ନାରୀ ସଙ୍ଗେ ହେଲେ ହର ହର ହେ।
ନାଥ, ତୁମେ ଯେବେ ବନସ୍ତ ଯିବ, ଈଶ୍ୱରଙ୍କୁ ସ୍ମରଣ।
ତାହେଲେ କାଳିକାଙ୍କୁ ସ୍ତୁତି କର।
ହେ ଜଗତପତି ଦେବ କାମନା